ଜୟ ଜଗନ୍ନାଥ। ଜୟତୀ ଭିଲେଜ ବ୍ଲଗ ଆପଣ ଆପଣ ଭଲ ଅଛନ୍ତି? ଆମେ ମଧ୍ୟ ବହୁତ ବହୁତ ଭଲ ଅଛୁ। ଆଉ ଚାଲନ୍ତୁ, ମୁଁ ଏବେ ଆଜି ଦିନ କଣ ସବୁ କରୁଛି ଆପଣ ଦେଖିବେ। ମୋତେ ଏବେ ଶାଶୁଘର ଘରେ ଆପଣ ସବୁ ଜାଣିପାରିବେ। ଆଉ ବେଶୀ ମୋତେ ବ୍ଲଗ୍ କରିନି, କାରଣ ମୋତେ ସମୟ ମଧ୍ୟ ହେଉନି ଆମ ସେବା କରିକିରି। ଆଉ ମୁଁ ଏବେ ମାନେ ଭାତ ଆଉ ଗରମ ପାଣି ବସେଇଛି। ଏବେ ପନିପରିବା କଟା ଲଗାଉଛି। ପନିପରିବା କଟା ସରିଗଲେ ତରକାରୀ ମଧ୍ୟ ବସେଇବି। ଆଉ ଏବେ ମୁଁ ବସେଇଛି। ଦେଖନ୍ତୁ, ମାନେ ପନିପରିବା କଟା ସରିନି, ପାଣି ପଳେଇ ଆସିଲା। ପାଣିରେ ଆମର ଲାଇନ୍ ପାଣି, ସରକାରୀ ପାଣି, ଆଉ ଥରେ ହିଁ ଆସେ। ଆଉ ମାନେ ଦିନ ଯାକର ଆଉ ଆସେନି। ଯାହା ଆସେ, ଯାହା ଆମେ ଯେତିକି ପାଣି ଆସିଲା, ଯେଉଁ ଘଣ୍ଟାଟେ ଅଧଘଣ୍ଟା ଛାଡ଼ିବ, ସେତିକି ଆମେ ଧରୁଛୁ। ସେଠି ଧରିଲା ପରେ କାଲି ଆଉଥରେ ଆସିବ। ଆଉ ନହେଲେ ପାଣିରେ ବହୁତ ଅସୁବିଧା ହୁଏ। ଯାହାର କୂଅ ବୋରିଂ ଥିବ ତ ଅସୁବିଧା ନାହିଁ, ଆମର ତ କିଛି ନାହିଁ, ଆମେ ଏ ପାଣି ଧରିବାକୁ ପଡ଼ୁଛି। ଆଉ ତେଣୁ ପାଣି ଧରା ମଧ୍ୟ ମୋର ସରିଗଲା। ଆଉ ପନିପରିବା ମୁଁ କାଟିକି ରଖିଦେଇଥିଲି, ସେଇଟା ନଷ୍ଟ କଲେ ତରକାରୀଟା ମୁଁ ଏବେ ବସେଇଦେବି। ଭାତ ଗରମ ପାଣି ମଧ୍ୟ ହେଇଗଲା। ପାଣି ଆଣିଲା ଭିତରେ ମୁଁ ସବୁ କରିସାରିଲିଣି। ଏବେ ଦେଖନ୍ତୁ, ମୁଁ ପନିପରିବା କଟା କରି ପକାଉଛି। ଆଉ ପିଆଜ ଫିଆଜ ସବୁ ତ ପକେଇକି ରଖି ଦେଇଥିଲି। ଏବେ ପନିପରିବା ପକା ସରିଲା ପରେ ଲୁଣ, ମରିଚ ଗୁଣ୍ଡ, ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ମସଲା ପକେଇ ମାନେ ସନ୍ତୁଳି ଦେବି। ସନ୍ତୁଳିଲା ପରେ ଏବେ ମାନେ ତରକାରୀ ବସେଇଲା ପରେ ମଧ୍ୟ ଟିକେ କରୁଛି। ଆଉ ମୋତେ ବି କଥାଟେ ମନେ ପଡ଼ିଲା, ମୁଁ ଏବେ ହସୁଥିଲି। ଆଉ ରୁଟି ବେଲା ସରିଗଲା। ସରିଲା ପରେ ପରଟା ଟିକେ କରିଦେବି। ପରଟା କରିବା ସରିଗଲା ପରେ ତାଙ୍କୁ ଉଠି ବାହାରେ ଟିକେ ଯାଇଛନ୍ତି, ଆଉ ଟିକେ ମାନେ ବାଥରୁମ୍ ଫାଥରୁମ୍ ଯାଇଛନ୍ତି। ସେଥିପାଇଁ ଫେଜ ଫେଜ କାଢ଼ିକିରି ଫିନାଇଲ୍ ପକେଇ ପୋଛାପୋଛି କରିବାକୁ ପଡ଼ିବ। ଆଉ ସବୁ ପରଟା କରି ମଧ୍ୟ ସବୁ କରୁଛି। ଆସିଲେ ତାଙ୍କ ଆଗରେ ପିଇବାକୁ ଦେବାକୁ ପଡ଼ିବ। ନିମ ପାଣି ଆଉ କଞ୍ଚା ହଳଦୀ ପାଣି ଏସବୁ ପିଅନ୍ତି। ଆଉ ତାର ଦେଖନ୍ତୁ, ମୋର ଏବେ କଡ଼ା ମାନେ ସବୁ ଫେଜ ଫେଜ ତ କଢ଼ା ହେଇଗଲା। ଏବେ କ'ଣ କରିବି ନା ଘରେ ଟିକେ ଓଳେଇ ଦେବି। ଘର ଓଳେଇଲା ପରେ ପିଲାମାନଙ୍କୁ ଟିକେ ପୋଛାପୋଛି କରିବି। ଆଉ ଦେଖନ୍ତୁ, ମୁଁ ଏବେ ଓଳେଇ ମଧ୍ୟ ନେଲି। ଆଉ ଘର ଓଳେଇଲା ପରେ ବହୁତ ଜିନିଷ କାମ ଥାଏ, ଆଉ ଟିକେ ସଫା ନ ରଖିଲେ ହେଉନି, ସଫା ତ କରିବାକୁ ପଡ଼ିଥାଏ। ଆପଣମାନେ ମୋର ଭିଡ଼ିଓ ଭଲ ଦେଖୁଥାନ୍ତୁ ଆଉ ଦେଖିକି ସବସ୍କ୍ରାଇବ୍, ଲାଇକ୍, ସେୟାର ମଧ୍ୟ କରନ୍ତୁ। ମୁଁ ତ ବେଶୀ ଭିଡ଼ିଓ ମଧ୍ୟ ଛାଡ଼ିପାରୁନି, କାହିଁକି ମୋତେ ସମୟ ମଧ୍ୟ ହେଉନି। ମୋର ଫାଷ୍ଟ ବ୍ଲଗ୍ ଯେଉଁ କରୁଥାଏ, ସେବେ ସେଇ ବ୍ଲଗ୍ରେ ମୁଁ ବହୁତ ସବୁ ନୀତି ଫଟୋ ଛାଡ଼ିଥାଏ, କିନ୍ତୁ ଏଇଟାରେ ମୁଁ ଆଉ ଛାଡ଼ି ହେଉନି, କାହିଁକିନା ମୋତେ ସମୟ ମଧ୍ୟ ଏବେ ପାଏନି। ଆଉ ଦେଖନ୍ତୁ, ଆମ ବାହାରେ ବାଥରୁମ୍ ଘର ପଳେଇ ଆସିଲେ। ଏବେ ତାଙ୍କୁ ଏବେ କ'ଣ ନିମ ପାଣି ଆଣି ପିଇବାକୁ ପଡ଼ିବ। ଆଉ ନିମ ପାଣି ଟିକେ ପିଆଉଛି ନା ମୋତେ ପାଟି ଗୋଟେ ଖାଆନ୍ତି ସେ ନାକ ଆଡ଼େ ନଳି ମଧ୍ୟ ଯାଇଛି ଖାଇବା ସବୁ ଆଉ ଗ୍ରାଇଣ୍ଡ କରି ଦିଆଯାଉଥିବ। ଆଉ ଦେଖନ୍ତୁ, ଏବେ ନିମ ପାଣି ପିଆ ସରିଗଲାଣି ଯେ କଞ୍ଚା ହଳଦୀ ଟିକେ ଧରି ଆସିବି। ଆଉ କଞ୍ଚା ହଳଦୀ ନିମ ପାଣି ସକାଳୁ ଟିକେ ପିଇଲା ପରେ ତାପରେ ଆଉ ଥରେ ଯେଉଁ ମାଣ୍ଡିଆ ଚୁନା ଯେଉଁ ଯାଉ ମାନେ ତମ୍ବୁ ଖାଲି ପାଣିରେ ଘାଣ୍ଟି ଦିଆଯାଏ, ମାନେ ଦିଆଯାଏ। ଏବେ ହେଉଛି କଞ୍ଚା ହଳଦୀ ପାଣି, ନିମ ପାଣି ଦିଆ ହେଇଗଲା। ଆଉ ଅଧଘଣ୍ଟା ଘଣ୍ଟାଟେ ପରେ ସେ ସବୁ ପିଅନ୍ତି। ଆଉ ଦେଖନ୍ତୁ, ପାଣିଟା ପିଇକି ଛାତରେ ଟିକେ ଯିବେ ବସିବେ। ଆଉ ମୁଁ ଏବେ ଫିନାଇଲ୍ ଫିନାଇଲ୍ ପକେଇକିରି ଘର ସୁନ୍ଦର ସଫା ସୁତୁରା କରିଦେବି। କଲା ପରେ ତାଙ୍କ ଛାତ ଉପରେ ଆସିବେ ଗୋଟେ କିଛି ନାହିଁ ହେଲେ ଏବେ ଘଣ୍ଟେ 2 ଘଣ୍ଟା ବସି ବସିଲା ପରେ ସବୁ ଚିକଣ ହେଇଯାଇଥିବ। ସେ ବେଶୀ ବୁଲାବୁଲି କରିପାରନ୍ତିନି। ଆଉ ଟିକେ ଯାଇ ଛାତରେ ବସନ୍ତି। ଆଉ ବସିଲା ପରେ ତାଙ୍କ ବୁଲାବୁଲି
ଘର ପୋଛା କାମ ସରିଗଲା। ଏବେ ଶାଶୁର ଘରେ ଟିକେ ଭିଡ଼ିଓ କରିବା ଟିକେ ମାନେ ଡର ଲାଗେ, କାହାକୁ ଇଚ୍ଛା ନାହିଁ ଆମ ଶାଶୁର ଘର କାମ। ଆଉ ବହୁତ ଡର ଡରି ମାନେ ଭିଡ଼ିଓ କରିବାକୁ ପଡ଼ୁଛି। ଆଉ ମୋର ଏବେ ମାନେ ଆପଣ ଦେଖିଲେ, ସକାଳୁ ମୋତେ ଅଧିକ କାମ ସବୁ ସରିଲା। ଏବେ କ'ଣ ନା ତାଙ୍କୁ ମଧ୍ୟ ପିଆ ପିଇ ସରିଗଲାଣି। ଆଉ ତାଙ୍କ ରୁଟି କରୁଛି, ରୁଟି ଗ୍ରାଇଣ୍ଡର କରିବାର ଅଛି। ଆଉ ରହିଲା ବାକି ହେଉଛି, ଏବେ ଯିବି ତାଙ୍କୁ ଟିକେ ପୋଛାପୋଛି କରିଦେବି। ଆଉ ଡେଟଲ୍ ପାଣି ଟିକେ ପକାଇ ପୋଛାପୋଛି ଟିକେ କରିଦେଲେ ତାଙ୍କୁ ଟିକେ ସଫା ଲାଗିବ। ଯେତେ ସଫା ରଖିବେ ତାଙ୍କେ ସେତେ ଭଲ ରହିବେ। ସେ ଯେଉଁ ଫିନାଇଲ୍ ପକାଇ ସବୁବେଳେ ପୋଛାପୋଛି କରି ଚିକଣ କରିଦିଏ। ଆଉ ଆଜି ଯିବି ତାଙ୍କୁ ଟିକେ, ତା ସବୁବେଳେ ତ କରୁଛି, ଆଜି କହୁନି, ସବୁବେଳେ କରୁଛି। ଏବେ ଯିବି ତାଙ୍କୁ ଟିକେ ପୋଛାପୋଛି କରିଦିଏ। ଉପରେ ତାଙ୍କୁ ବ୍ରସ୍ରେ ଆଜି କରିବଛନ୍ତି କରୁଥିଲେ। ଆଉ ଚାଲନ୍ତୁ, ଆପଣ ଯଦି ପ୍ଲିଜ୍ ଭିଡ଼ିଓ ଭଲ ଦେଖନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଉ ହଉ ଚାଲନ୍ତୁ, ମୁଁ ଏବେ ଯିବି ଉପରୁ ଟିକେ।
ନହେଲେ ମୁଁ ଏବେ ଉପରକୁ ପଳେଇ ଆସିଲି। ଏବେ ଛାତ ଉପରେ ଆସି ତାଙ୍କ ସବୁ ବ୍ରସ୍ ଫ୍ରସ୍ କରୁଛନ୍ତି। ବ୍ରସ୍ ଫ୍ରସ୍ କରା ତାଙ୍କୁ ମଧ୍ୟ ରୁଟି ମଧ୍ୟ ଗ୍ରାଇଣ୍ଡ କରିବାକୁ ପଡ଼ିବ। ଆଉ ଦେଖନ୍ତୁ, ବ୍ରସ୍ ପୁରା ସଫା କରି ନାକରେ ଯେଉଁ ପିନ୍ଧିଥିଲେ ସେଇଟା ମୋତେ ନ ପଚାରି ମନଇଚ୍ଛା କାଢ଼ି ମାନେ ପାଟିରେ ଖାଇପାରୁନାହାନ୍ତି, ହେଲେ ମଧ୍ୟ ସେଇଟା କାଢ଼ି ଦେଇଛନ୍ତି। ଆଉ ଦେଖିବା ଖାଇପାରୁଛନ୍ତି ନ ଖାଇପାରୁଛନ୍ତି, କାରଣ ଏବେ କେମୋ ଦେବାର ବେଶୀ ଦିନ ହେଇନି, 10 ଦିନ ଖଣ୍ଡେ ହେଇଛି। ଆଉ ମାନେ କେମୋ ତ ଆଉଥରେ ପଡ଼ିବ, କିନ୍ତୁ କାଢ଼ିବା କଥା ନାହିଁ। ମୋତେ ନ ପଚାରି ସବୁ କାଢ଼ି ଦେଇଛନ୍ତି। ଧୁଆ ପୁରା ସଫା କରି ହେଇଯାଉଛି, ଚିକିଣିଆ ଲୋକ ଟିକେ। ଆଉ ସେସବୁ ହେଇ ସବୁ ଶାଶୁକୁ ଦୁଆ କଥା ହେଉଛୁ। ଆଉ ତାଙ୍କ ରୁଟି ଟିକେ ଗ୍ରାଇଣ୍ଡ କରୁଛି, ପିଇପାରିବି ନ ପିଇପାରିବି ମୁଁ ତ କହିପାରିବିନି, କାହିଁକି ଏବେ ତ କେମୋ ଦିଆହେଇଛି, ପାଟି ବେଶୀ ଖୋଲା ହେଇଛି। ତେଣୁ ତାଙ୍କୁ ଏବେ କାଢ଼ିକି ମାନେ ସଫା ଦର୍ପଣ ହେଇକି ମୁହଁ ଧୁଆ ଧୁଇ ସବୁ ହେଇସାରିଲେଣି। ଆଉ ଏବେ ମୁଁ ଯିବି, ମାନେ ଆମେ ବି ଯିବୁ ଟିକେ ଖାଇବୁ। ଖାଇ ନାକ ଟିକେ ଗଡ଼ିଲେ ଆଉ ତ ପିଇ ତ ପାରିଲେନି, କାହିଁକି ନାକଆଡ଼େ ପିଉଥିଲେ। ଏବେ ପାଟିରେ କେମିତି ପିଇ କେମୋ ଦେବା 10 ଦିନ ସବୁ ହେଇଛି। ମାସେ ମାନେ ହେଲେ ସିନା ସେ ମାନେ ପାଟିରେ ଟିକେ ଗଳାଟା ଫିଟିବ। ଆଉ ତାଙ୍କେ ନ ଜାଣି ସବୁ ତ କାଢ଼ି ସାରିଥିଲେ। ଏବେ ଆମେ ହସ୍ପିଟାଲ ଯିବୁ, ଯଦି ଆଙ୍କେ ହେଇଟା ତ ଭଲ କଥା, ନହେଲେ ଯିବାକୁ ପଡ଼ିବ। ଏବେ ଆମେ ତାଙ୍କର ସବୁ କାମ ସରିଲା, ଏବେ ଆମେ ଶାଶୁ ଟିକେ ବସିକି ଖାଇଲୁ। ଆମେ ମାନେ ଏବେ ଖାଇଲା ବେଳକୁ ହେଲାନି 11ଟା ଅଧେ। ଆଉ ତାଙ୍କର ସବୁ କାମ ସରିଲା ପରେ ଆମେ ଖିଆପିଆ କରୁଛୁ। ଆମ ଶ୍ୱଶୁର ଆସିକି ଖାଇବେ, ତାପରେ ଆମେ ଦୁଇ ଟିକେ ଖାଇଲା ପରେ ଆମେ ଖାଉଛୁ। ଏବେ ଆମେ ଶ୍ୱଶୁର ଶାଶୁ ଖାଇ ଖିଆ ମାନେ ଖାଇ ଖାଇ କଥାବାର୍ତ୍ତା ଚାଲିଛି ଆମ ଦୁଇ ଜଣଙ୍କର।
ଖିଆ ସରିଲା ପରେ ତାଙ୍କ ପାଇଁ ପିଇବାକୁ ଆଣିଛି। ଦେଖନ୍ତୁ, ପିଇ ପାରୁନାହାନ୍ତି, କେତେ କିସ କଲେ ମଧ୍ୟ। ମାନେ ଏଇଟା ହେଉଛି ହର୍ଲିକ୍ସ ପାଣିଟା। ହର୍ଲିକ୍ସ ପାଣିଟା ତାଙ୍କର ପାଟିକି ଗଲାନି। ଏତିକି ମୁଁ ବ୍ଲଗ୍ ରହୁଛି, ଭିଡ଼ିଓ ପୁରା ଦେଖନ୍ତୁ।